ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ତପସ୍ୱୀ। ନଜର ପକାଇବା ଏବେର ଖବର ଉପରେ। ଦେଶରେ ଏବେ କରୋନାର ଦ୍ୱିତୀୟ ଲହର ଚାଲିଛି। ଦ୍ୱିତୀୟ ଲହର ପରେ ଦେଶକୁ ତୃତୀୟ ଲହର ଯେକୌଣସି ସମୟରେ ଆସିପାରେ ବୋଲି ବିଶେଷଜ୍ଞମାନେ ସତର୍କ କରାଇ ସାରିଲେଣି। ତୃତୀୟ ଲହରରେ ଶିଶୁଙ୍କ ପ୍ରତି ଅଧିକ ବିପଦ ରହିଥିବା କୁହାଯାଉଛି। କିନ୍ତୁ ତୃତୀୟ ଲହର ପୂର୍ବରୁ ବହୁ ସଂଖ୍ୟକ ଶିଶୁ ଏବେ କରୋନାରେ ସଂକ୍ରମିତ ହେଉଛନ୍ତି। କର୍ଣ୍ଣାଟକରେ ଗତ 15 ଦିନ ମଧ୍ୟରେ 19,000 ଶିଶୁ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆଗାମୀ 10ରୁ 12 ଦିନ ଭିତରେ ପିଲାମାନଙ୍କ ପାଇଁ ଭାରତରେ କରୋନା ଟିକା ପରୀକ୍ଷଣ ଆରମ୍ଭ ହେବ। ଆଜି ଏ ବାବଦରେ ନୀତି ଆୟୋଗ ସଦସ୍ୟ ଡକ୍ଟର ଭି.କେ. ପାଲ ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି। 2ରୁ 18 ବର୍ଷ ବୟସରେ ପିଲାଙ୍କ ପାଇଁ ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ର ନୈଦାନିକ ପରୀକ୍ଷଣ ନିମନ୍ତେ ଭାରତର ଔଷଧ ମହାନିୟନ୍ତ୍ରକ ଡିସିଜିଆଇଙ୍କ ଅନୁମତି ମିଳିସାରିଛି ବୋଲି ଡକ୍ଟର ପାଲ ସୂଚନା ଦେଇଛନ୍ତି। ଭାରତୀୟ ଭେଷଜ ସଂଘ ଆଇଏମ୍ଏର ପୂର୍ବତନ ଅଧ୍ୟକ୍ଷ ପଦ୍ମଶ୍ରୀ ଡାକ୍ତର କେ.କେ. ଅଗ୍ରୱାଲ 62 ବର୍ଷ ବୟସରେ ସୋମବାର ବିଳମ୍ବିତ ରାତିରେ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। କୋଭିଡରେ ଆକ୍ରାନ୍ତ ହୋଇ ଗତ କିଛିଦିନ ହେଲା ସେ ଏମ୍ସରେ ଭର୍ତ୍ତି ହେବା ସହ ଭେଣ୍ଟିଲେଟର ସହାୟତାରେ ରହିଥିଲେ। ପୁଣି ବାତ୍ୟାର ଭୟ। ଗୋଟିଏ ପଟେ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ତାଉକତେ ବ୍ୟାପକ କ୍ଷୟକ୍ଷତି କରିଛି। ଖାସ୍ କରି ଗୁଜରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ତେବେ ଗୋଟିଏ ବାତ୍ୟାର କ୍ଷୟକ୍ଷତି ଆକଳନ ହୋଇନଥିବା ବେଳେ ବଙ୍ଗୋପସାଗରରେ ଦାନା ବାନ୍ଧିଲାଣି ଆଉ ଏକ ବାତ୍ୟା। ପାଣିପାଗ ଆକଳନ ଅନୁଯାୟୀ ସମ୍ଭାବ୍ୟ ବାତ୍ୟା ଓଡ଼ିଶା, ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ମୁହାଁଇପାରେ। ଆଜି ଗୁଜରାଟ ଓ ଡିଉ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟା ତାଉକ୍ତେ ପ୍ରଭାବରେ କ'ଣ କ'ଣ କ୍ଷୟକ୍ଷତି ହୋଇଛି, ସେସବୁର ସମୀକ୍ଷା କରିବେ ମୋଦି। ପ୍ରଥମେ ଦିଲ୍ଲୀରୁ ଭାବନଗର ଯିବେ, ପରେ ସେଠାରୁ ସେ ଉନା, ଡିଉ, ଜାଫରାବାଦ ଏବଂ ମହୁଆ ପ୍ରଭୃତି ଅଞ୍ଚଳକୁ ବିମାନ ଯୋଗେ ସର୍ଭେ କରିବେ। ସେଠାରୁ ଫେରିବା ପରେ ଆମେ ଅହମ୍ମଦାବାଦରେ ଏକ ସମୀକ୍ଷା ବୈଠକ କରିବେ ବୋଲି ସେ କହିଛନ୍ତି। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଥିବା ବେଳେ କରୋନା ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 11,099 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 21 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2378କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପୋଲିସ ଡାଳେ ଡାଳେ ଗଲେ ଲୁଟେରା ଏବେ ପତ୍ରେ ପତ୍ରେ ବୁଲିଲେଣି। ନୂଆ ନୂଆ ଢଙ୍ଗରେ ଏବେ ଲୁଟେରାମାନେ ଲୁଟ୍ କରିବା ଆରମ୍ଭ କଲେଣି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ସର୍ଭେ କରିବାକୁ ପଠାଇଛନ୍ତି କହି ଘର ଭିତରେ ବିଶ୍ୱାସ ଜନ୍ମାଇ ପଶେଇଲେଣି, ଆଧାର କାର୍ଡ ମାଗି ଲୁଟ୍ କଲେଣି। କରୋନା ପ୍ରପୀଡ଼ିତମାନଙ୍କୁ ସାହାଯ୍ୟ କରିବା ପାଇଁ ଶହ ଶହ ହାତ ଆଗକୁ ଆସୁଛି। ବଲିଉଡ ଅଭିନେତା ସୋନୁ ସୁଦ ଗତ ଏକ ବର୍ଷ ଧରି ଲୋକଙ୍କୁ ସାହାଯ୍ୟ କରିଆସୁଛନ୍ତି। ସେହିପରି ଚଳିତ ବର୍ଷ ଅନେକ ବଲିଉଡ ସେଲିବ୍ରିଟି ମଧ୍ୟ କରୋନା ପୀଡ଼ିତଙ୍କ ସହାୟତା କରିବା ପାଇଁ ବିଭିନ୍ନ ଫଣ୍ଡରେଜର, ଏନ୍ଜିଓ ସହ ହାତ ମିଳାଇ ଆର୍ଥିକ ତଥା ଚିକିତ୍ସା ସହାୟତା ଯୋଗାଉଛନ୍ତି। ଏମ୍ଏସ୍ ଧୋନିଙ୍କ 2011 ବିଶ୍ୱକପ୍ ବିଜୟୀ ଛକାକୁ ଇଂଲଣ୍ଡ ୱିକେଟ ରକ୍ଷକ ବ୍ୟାଟ୍ସମ୍ୟାନ୍ ଜୋସ୍ ବଟଲରଙ୍କ ସବୁଠୁ ଅଧିକ ପସନ୍ଦ। ଏହି କଥା ଏକ ସାକ୍ଷାତକାରରେ ସେ କହିଛନ୍ତି, ବିଶ୍ୱକପ୍ ବିଜୟ ବେଳେ ଧୋନି ମାରିଥିବା ଛକା ସଟ୍କୁ ମୁଁ ଖୁବ୍ ଭଲ ପାଏ ଏବଂ ଏହାପରେ ତାଙ୍କ ବ୍ୟାଟ୍ ଘୁରାକୁ, ସେହି ବିଜୟ ଛକାକୁ ଏବେ ବି ମୁଁ ଭୁଲି ପାରୁନି ବୋଲି ବଟଲର କହିଛନ୍ତି। ଭାରତୀୟ ମହିଳା ଟେନିସ୍ ତାରକା ସାନିଆ ମିର୍ଜା ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଥିବା ଏକ ଫଟୋ ଚର୍ଚ୍ଚାରେ ରହିଛି। ନିଜ ଝିଅ ଇଜହାନ ତାଙ୍କ ମା ସାନିଆଙ୍କ ପ୍ରଶିକ୍ଷକ ରୂପରେ ଆବିର୍ଭାବ ହେଉଥିବାର ଏକ ଭିଡିଓକୁ ସାନିଆଙ୍କ ପିତା ଇମ୍ରାନ ସେୟାର କରିଛନ୍ତି, ଯେଉଁଥିରେ 2 ବର୍ଷର ଇଜହାନ ଛଅ ଥର ଗ୍ରାଣ୍ଡସ୍ଲାମ୍ ଯୁଗଳ ଓ ମିଶ୍ରିତ ଯୁଗଳ ବିଜୟିନୀ ସାନିଆଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ଇଜହାନଙ୍କୁ ଦେଖିଲେ ମୁଁ ହୁଏତ ମୋର ପ୍ରଶିକ୍ଷଣ ଦାୟିତ୍ୱ ହରାଇପାରେ ବୋଲି ଇମ୍ରାନ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।